ସବୁ ଭାଇଆ।
ହ୍ୟାଣ୍ଡମେଡ୍, ବ୍ୟୁଟିଫୁଲ୍। ଏତେ ସୁନ୍ଦର। ସାମ୍ନାରେ ଏଇଟା ଥିଲା ନ୍ୟାସନାଲ୍ ଟ୍ରାଇବାଲ୍ ଫେଷ୍ଟିଭାଲ, ତାର ପୁରା ଅପୋଜିଟ୍ ଡିରେକ୍ସନରେ ଆମର ଚାଲିଛି 25th Kalinga. ଦେଖିପାରୁଥିବେ ସାଇନ୍ସ ଫିକ୍ସନ୍। ସୋ ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ଆଜି ଆସିଛି ବୁକ୍ ଫେୟାର ବୁଲିବା ପାଇଁ। ଆଜି ଯୋଡ଼େ ଜାଗା ଏକ୍ଜାକ୍ଟଲି ବୁଲିବା ଭୁବନେଶ୍ୱରରେ। ଗୋଟେ ହେଉଛି ବୁକ୍ ଫେୟାର, କଳିଙ୍ଗା ବୁକ୍ ଫେୟାର, ମୋ ପଛପଟେ ଦେଖିପାରୁଥିବେ ତା ବ୍ୟାନରଟା। ଆଉ ଗୋଟେ ଯିବା ଆଦିବାସୀ ମେଳା। ଦୁଇଟା ଏଇ ଜାଗାରେ ପଡ଼ିଛି। ସୋ ଦୁଇଟା ଆଜି ବୁଲିବା, ବୁଲିକି ଦେଖିବା। ଆଜି ଇନାଗୁରେସନ୍ ହେଉଛି ବୁକ୍ ଫେୟାର, ଆଦିବାସୀ ମେଳା 2 ଦିନ ହେଲା ପଡ଼ିଲାଣି। ସୋ ବୁଲିକି ଚାଲନ୍ତୁ ଦେଖିବା କ'ଣ କ'ଣ ଏକ୍ଜାକ୍ଟଲି ଅଛି, କ'ଣ କେମିତି ଚାଲିଛି ଷ୍ଟୋରି। ଆଉ ଦୀର୍ଘ ଦିନ ପରେ ହେଉଛି, କାରଣ କୋଭିଡ଼ ଲାଗି ଏସବୁ ବନ୍ଦ ଥିଲା ଆପାରେଣ୍ଟଲି। ସୋ ଆଉ କାଳ ବିଳମ୍ବ ନ କରିକି let's get straight into the business. ମୋ ପଛପଟେ ଦେଖିପାରୁଥିବେ ଏକ୍ଜାକ୍ଟଲି କେତେତମ ଏଇଟା ହେଇଛି, 25th, ତାମାନେ ଦୀର୍ଘ 25 ବର୍ଷ ହେଲା ଏ ଜାଗାରେ ହେଉଛି। So please stay tuned and keep watching. So ଏଇଟା ପୁରା ପ୍ରଦର୍ଶନୀ ପଡ଼ିଆରେ ହିଁ ହେଉଛି ପ୍ରୋଗ୍ରାମଟା, ଆଣ୍ଡ ଦୀର୍ଘ ଦିନ ପରେ ଆଜି ଯେମିତି ମୁଁ କହିଲି ହେଉଛି। ସୋ ଏଇଟା ହେଉଛି ଏଣ୍ଟ୍ରି। ସୋ ଆଜି ଏ ଜାଗାରେ ଦୁଇଟା ପ୍ରୋଗ୍ରାମ ଆକ୍ଚୁଆଲି ହେଉଛି। ଗୋଟେ ଆମର ହେଉଛି ଏପଟେ କଳିଙ୍ଗ ବୁକ୍ ଫେୟାର, ଯେଉଁଟାକି ଇନାଗୁରେଟ୍ କରିବେ ଗଭର୍ଣ୍ଣର। ଏପଟେ ପଡ଼ିଛି ପରିଚୟ ଦ ନ୍ୟାସନାଲ୍ ଟ୍ରାଇବାଲ୍ ଫେଷ୍ଟିଭାଲ। ବାহ, ଦୁଇଟା ଜିନିଷ ଏକା ସାଙ୍ଗରେ ଚାଲିଛି, ଦୁଇଟା ଆଗ ବୁଲିବା। ଡାହାଣ ପଟଟା ହେଉଛି ଏକ୍ଜାକ୍ଟଲି ବୁକ୍ ଫେୟାର, ଯାହାର କି ପ୍ରିପାରେସନ୍ ଚାଲିଛି, ଇନାଗୁରେସନ୍ ହେବ ଏଇଲେ। ବଟ୍ ଏଇପଟଟା ହେଉଛି ଆମର ପରିଚୟ ଦ ନ୍ୟାସନାଲ୍ ଟ୍ରାଇବାଲ୍ ଫେଷ୍ଟିଭାଲ। ତାକୁ ବି ବୁଲିଦେବା ଆଗ, ଚାଲନ୍ତୁ ଟ୍ରାଇବାଲ୍ ଫେଷ୍ଟିଭାଲଟା ଆଗ ବୁଲିଦେବା।
ଗାଡ଼ି ପୁରଉନି, ମୁଁ ଆସିଲି ଦେଖିଲି ସେଠି ଘୋଡ଼ା ହେଇକି ଥିଲା ନା।
ସ୍ୱାବଲମ୍ବନ ଦିବସ ମେଳା। ବାহ, ବଢ଼ିଆ ହେଇଛି। ସୋ ଆମର ଯେମିତି ଟ୍ରାଇବାଲ୍ ମେଳାଟା ହୁଏ ଏଠି ଆଦିବାସୀ ପଡ଼ିଆରେ, ଇଏ ପୁରା ଡିଟୋ ସେଇଭଳିଆ ହେଇଛି, ଛୋଟିଆ ଆକାରରେ। ଦୀର୍ଘ ଦିନ ପରେ ହେଉଛି, ତ ସେଥିଲାଗି ଛୋଟିଆ ଆକାରରେ ହେଇଛି। ମୟୂରଭଞ୍ଜର ପ୍ରଡ଼କ୍ଟ ଏଠି ଜାଗାରେ ସବୁ SHG ଯେତେ, ଇଏ ବି ମୟୂରଭଞ୍ଜ SHG, ଇଏ ବି ମୟୂରଭଞ୍ଜ, ଡିଫରେଣ୍ଟ ଡିଫରେଣ୍ଟ ପ୍ରଡ଼କ୍ଟ ସବୁ, ଧୂପବତୀ, ପେଣ୍ଟିଂ, ଆଣ୍ଡ ଏଟା ସବୁ ସେଲ୍ଫ ହେଲ୍ପ ଗ୍ରୁପ୍ ମାନେ ହିଁ ତିଆରି କରିଛନ୍ତି, SHG। Kaptipada Mayurbhanj. ରାମବାଣ ଆୟୁର୍ବେଦିକ ଦର୍ଦନାଶକ ତେଲ।
ଏଇଟା ଅନଲାଇନରେ 250 ସାର୍, ଏଠି ନେଲେ 200। ତାର ଛୋଟ ବି ଅଛି 100, ଏଟା 300।
ଏଟା ସବୁ ହରିଡ଼ା ବାରଡ଼ା ଅଁଳା। ତେଜପତ୍ର। ଏଇଟା ଆସିଛି ମହିମା ସେଲ୍ଫ ହେଲ୍ପ ଗ୍ରୁପ୍, ଝୋଲଗୁଡ଼ା, କୁନ୍ଦ୍ରା, କୋରାପୁଟ। ବାଃ। ବହୁତ ଜାଗାରୁ ଆସିଛନ୍ତି। ଇଏ ହେଉଛି ଆମର ମାଲକାନଗିରି। ବାহ, କେତେ ଦୂରରୁ ଧରିକି ଆସିଛନ୍ତି ଜିନିଷ ସବୁ ଦେଖନ୍ତୁ। ଡାଲଚିନି ଗୁଡ଼ା ଦେଖନ୍ତୁ, ପୁରା ର ଡାଲଚିନି ଛଡ଼ା ହେଇକି ଆସିଛି ପୁରା ଗଛରୁ। ସେଟା ବିରିୟାନୀ ଫୁଲଟା, ପୁରା ର ମାଲ। ସି। ଏଟା ଗୋଟେ ହ୍ୟାଣ୍ଡିକ୍ରାଫ୍ଟ ଜିନିଷ। ସବୁ ସେଲ୍ଫ ହେଲ୍ପ ଗ୍ରୁପ୍ ହିଁ, ଆଦିବାସୀ ଏରିଆର ସେଲ୍ଫ ହେଲ୍ପ ଗ୍ରୁପ୍। ନୂଆପଡ଼ା, ବାବା କେତେ ଦୂରରୁ। ଚାବିରିଙ୍ଗ ଫାବିରିଙ୍ଗ ସବୁ ହାତ ଲେଖା ଜିନିଷ। ସୋନପୁରରୁ ଆସିଛନ୍ତି ଇଏ ସବୁ, ମାନେ ସମ୍ବଲପୁରୀ ସୋନପୁର ଆଇଟମ୍ ଧରିକି ସବୁ ଶାଢ଼ୀ ଫାଢ଼ୀ। ଏଟା ଗୋଟେ ମାଟି ଜିନିଷ, ମାଟି ଫିଲ୍ଟର ଗୁଡ଼ା, ନାଁ ଲେଖା ହେଇନି ଏଟାରେ। ସୁବର୍ଣ୍ଣପୁର, କେତେ କେତେ ଦୂରରୁ ଆସିଛନ୍ତି ଲୋକ ଏ ଜାଗାକୁ। କପ୍ତିପଦା, ମୟୂରଭଞ୍ଜ। ବ୍ରହ୍ମପୁର ଆଚାରଟା ତ ସବୁ ଜାଗାରେ କମ୍ପଲସରି। ଆଉ ସି।
ମଝିରେ ଏଗୁଡ଼ା ସବୁ ଡିସପ୍ଲେ ହେଇଛି ଆମର ସେରାମିକ୍ ଆଇଟମ୍ ଗୁଡ଼ା, ହ୍ୟାଣ୍ଡମେଡ୍, ବ୍ୟୁଟିଫୁଲ୍, ଏତେ ସୁନ୍ଦର ହେଇଛି। ଦେଖୁଥିବେ ଡିଜାଇନ୍ ଗୁଡ଼ା, କଫି ମଗ୍ ଗୁଡ଼ା, କ୍ରକେରୀ ଆଇଟମ୍ ଗୁଡ଼ା ବି ଅଛି। ଏଗୁଡ଼ା ଘର ଡେକୋରେଟ୍ କରିବା ପାଇଁ ବି ବଢ଼ିଆ ଜିନିଷ ଗୁଡ଼ା ଏ ଜାଗାରେ। ଏଗୁଡ଼ା କମନ୍ କପ୍ ପ୍ଲେଟ୍, ଆଉ ଏଇଥିରେ ହିଁ ଆପଣ ବେଷ୍ଟ ସବୁଠୁ ଚା ପିଇବାଟା ଏଇଥିରେ ହେଉଛି ବେଷ୍ଟ। ସୁନ୍ଦର ସୁନ୍ଦର ଡିଜାଇନ୍ ହେଇଛି ସବୁ। ଓ ଏଇପଟେ ଗୋଟେ ବାନ୍ଧ ପଡ଼ିଛି, ତନ୍ତ ହ୍ୟାଣ୍ଡମେଡ୍ ଯେଉଁଥିରେ ଆମର ହୁଏ, ଦେଖିପାରୁଥିବେ। କାର୍ପେଟ୍ ଗୁଡ଼ା ଏରିଆରେ ସବୁ। କାର୍ପେଟ୍, ପାପୋଛ, art, culture, craft, cuisine, handicraft, spices, textile ସବୁ ଜିନିଷ ହେଇଛି ଏଇ ଜାଗାରେ। ସୋ ଆପାରେଣ୍ଟଲି ମୋଷ୍ଟଲି କହିବାକୁ ଗଲେ ଏଇଟା ହେଉଛି ଗୋଟେ ଛୋଟ ଭର୍ଜନ, ଆଉ ଆମର ଯେଉଁ ଆଦିବାସୀ ମେଳା ହୁଏ ତାର ଇଏ ହେଉଛି ଗୋଟେ ଛୋଟ ଭର୍ଜନ। ଦେଖିପାରୁଥିବେ ଷ୍ଟଲ୍ ଗୁଡ଼ା ସବୁ। ସବୁ କାଠର ଆମର ଡ୍ରେସିଂ ଟେବୁଲ, ଚେୟାର ଗୁଡ଼ା। ଏଟା କୋଉ କାଠ ସବୁ? ଆମ୍ବ? ହେଁ?
Malaysian teak.
କ'ଣ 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 କ'ଣ?
Malaysian teak.
ଆଚ୍ଛା, ଏ କାଠ ନାଁ କ'ଣ କହିଲା ମୁଁ ଜାଣିପାରିଲିନି ଏକ୍ଜାକ୍ଟଲି। ସୋ ଦୀର୍ଘ ଦିନର ଅନ୍ତରାଳରେ ଆକ୍ଚୁଆଲି ଧୀରେ ଧୀରେ ଏଇଭଳି ଆକ୍ଟିଭିଟି ସବୁ ଏବେ ଭୁବନେଶ୍ୱରରେ ଷ୍ଟାର୍ଟ ହେଇଯାଇଛି, ଯୋଉଟା ଆଗରୁ ବହୁଳ ମାତ୍ରାରେ ହେଉଥିଲା ପ୍ରଦର୍ଶନୀ ପଡ଼ିଆରେ। ବଟ୍ କରୋନା ଲାଗି ତ ଆପଣ ଜାଣିଛନ୍ତି ସବୁ ଏଇ ଜିନିଷଟା ବନ୍ଦ ଥିଲା। ମଣିଷ ସେତେବେଳେ ବହୁତ ଆସିକି ଏ ଜାଗାରେ ବୁଲୁଥିଲା ଆକ୍ଚୁଆଲି, କିନ୍ତୁ ଏବେ ବହୁତ ମାତ୍ରାରେ କମିଯାଇଛି। ବଟ୍ ଧୀରେ ଧୀରେ ଏବେ ଏଇଟା ମାଇଲେଜ ନେଉଛି, ଲୋକ ବି ଧୀରେ ଧୀରେ ଆସିବାରେ ଲାଗିଛନ୍ତି, ଖୁସି ଲାଗୁଛି। ସୋ ୟାର ଅପୋଜିଟ୍ରେ ହିଁ ଏକ୍ଜାକ୍ଟଲି ଚାଲିଛି ଆମର କଳିଙ୍ଗା ବୁକ୍ ଫେୟାର, ଯୋଉଟାକି again one of the largest book fair. ମୋତେ ଲାଗେ ଯେ ରାଜଧାନୀ ବୁକ୍ ଫେୟାରଟା ହେଉଛି ବୋଧେ ସବୁଠୁ ବଡ଼, ତାପରେ କଳିଙ୍ଗା ବୁକ୍ ଫେୟାର ଆସିବ। ବଟ୍ ଏନିୱେ ଆଜି ଇନାଗୁରାଲ ଡେ, ଠିକ୍ ଟାଇମ୍ରେ ଆସିଛେ, ଗଭର୍ଣ୍ଣର ତାକୁ ଇନାଗୁରେଟ୍ କରିବେ, ତାକୁ ବି ବୁଲିକି ଦେଖିବା। ବଟ୍ ଟିକେ ଚାଲନ୍ତୁ ଆଉ କ'ଣ କ'ଣ ଏ ଜାଗାରେ ଅଛି ସେଗୁଡ଼ା ଟିକେ ବୁଲିକି ଦେଖିଦେବା। Stay tuned. Baripada ମାଂସ ମୁଢ଼ିଟା ନ ରହିଲେ କ'ଣ ଖେଳ ଜମିବ? ଏଇପଟେ ବାରିପଦା ମାଂସ ମୁଢ଼ିଟା ଅଛି। ମୋ ପସନ୍ଦ ଫୁଡ୍ ଷ୍ଟଲ୍ ଗୁଡ଼ା ବି ହେଇଛି। ଆଉ ଟିକେ ଟାଇମ୍ ପାସ୍ ହେଇଗଲେ ଧୀରେ ଧୀରେ ଏଠି ଗହଳିଟା ଷ୍ଟାର୍ଟ ହେଇଯିବ ପୁରା ଅଲଗା ପ୍ରକାର। ଆଉ ମାଂସ ମୁଢ଼ି, ଅଲଗା ଅଲଗା ପ୍ରକାର ଫୁଡ୍ ଷ୍ଟଲ୍ ଅଛି, ଚକୁଳି ମଟନ୍, କକଟେଲ୍। ସୋ ଏଇଟା ଏଇ ଜାଗାରେ ଡିସପ୍ଲେ ହେଇଛି, I guess ଏଇଟା ଟ୍ରାଇବାଲ ଘର କାହାର କିନ୍ତୁ ଲେଖା ହେଇନି, ଜଷ୍ଟ ଗୋଟେ ଖାଲି ଡିସପ୍ଲେ ଆକାରରେ ରଖା ହେଇଛି ଏଇ ଜାଗାରେ। ହର୍ବାଲ ଜୁସ୍, ତ୍ରିଫଳା, ଅଁଳା, ମଧୁ, ଶତାବରୀ, ଲେମ୍ବୁ, ମିଶ୍ରି, ମସଲା, ଜଲଜିରା। ଏଇଟା ମୟୂରଭଞ୍ଜର ଷ୍ଟଲ୍, ଆମର ମୟୂରଭଞ୍ଜ ବେଲପାହାଡ଼ର ଷ୍ଟଲ୍ ଏଇଟା, ହର୍ବାଲ ଜୁସ୍ ଷ୍ଟଲ୍। ତ ଟିକେ ଟ୍ରାଏ କରିବା, ଦେଖିବା। ସୋ ଏଠି ଗୋଟେ ହର୍ବାଲ ଜୁସ୍ ଷ୍ଟଲ୍ ଅଛି ମୟୂରଭଞ୍ଜର, ସୋ ସେଇଠୁ ଟିକେ ହର୍ବାଲ ମ୍ୟାଙ୍ଗୋ ଜୁସ୍ ଟ୍ରାଏ ହବ। କାଇଣ୍ଡ ଅଫ୍ ଗୁଡ୍, 15 ଟଙ୍କା ମାତ୍ର, 250 ml।
ଚନ୍ଦନ ଭଲ ଲାଗୁନି, ଚନ୍ଦନ ଭଲ ଲାଗୁନି, ଚନ୍ଦନ ପିଇଦିଅ। ସବୁ ଭାଇଆ।
ବଟ୍ ଠିକ୍ ଠାକ୍ ଅଛି ହର୍ବାଲ ଜୁସ୍।
ହର୍ବାଲ ଜୁସ୍ ଓ ତମେ ପିଇ ଦିଅ।
15 rupees only.
ପିଇ ଦିଅ।
ୱେଷ୍ଟ ବେଙ୍ଗଲ ଓ ବାହାରର ବି ଷ୍ଟଲ୍ ପଡ଼ିଛି, ଯେହେତୁ ଅଲ୍ ଇଣ୍ଡିଆ ଲେଖା ହେଇଛି। ସୋ ମୋଷ୍ଟଲି ଆର ପଟରେ ଦେଖିଥିଲେ ଏଗୁଡ଼ା ସବୁ ଯାକ ଥିଲା ପ୍ରାୟତଃ ଷ୍ଟଲ୍ ଓଡ଼ିଶାର। ଏପଟେ କିଛି କିଛି ଷ୍ଟଲ୍ ବାହାରର ବି ଅଛି, ମଧୁପାଟଣା, କଟକ। ଏଇଟା ମଣିପୁରର ଡେଫିନେଟଲି, ଏ ମଣିପୁରୀ ଜିନିଷ ଗୁଡ଼ା ଦେଖିପାରୁଥିବେ। ହଁ, ମଣିପୁର। କାରଣ ଏଗୁଡ଼ା ହେଉଛି ଏ ଯେଉଁ ସ୍କାର୍ଫ ଗୁଡ଼ା, ଏଗୁଡ଼ା ସବୁ ମଣିପୁରର ସ୍କାର୍ଫ, ଷ୍ଟୋଲ୍ ଗୁଡ଼ା, ସ୍କାର୍ଫ ଗୁଡ଼ା, ଏଗୁଡ଼ା ମଣିପୁରରୁ ମୁଁ ଆଣେ ଆଗରୁ ଗଲାବେଳେ। ଶାଢ଼ୀ ଚୁଡ଼ି ବେଶୀ ବଡ଼ ନାହିଁ, ଛୋଟ ଆକାରରେ ହେଇଛି, ବଟ୍ ଷ୍ଟାର୍ଟ ପୁଣି ହେଇଯାଇଛି। ସେ ଜିନିଷଟା ହେଉଛି ସବୁଠୁ ଇଣ୍ଟରେଷ୍ଟିଂ, ଭଲ ଜିନିଷ। ଧର୍ମେଶ ଫୁଡ୍, ମାଣ୍ଡିଆ, ପାମ୍ପଡ଼, ବାহ।
କିସମିସ୍, ଅର୍ଗାନିକ ବ୍ଲାକ୍ ରାଇଜିନ୍, ମହାରାଷ୍ଟ୍ର।
काला मुनक्का।
ଏଇଟା ମହାରାଷ୍ଟ୍ରରୁ ଆସିଛି ଅର୍ଗାନିକ ବ୍ଲାକ୍ ରାଇଜିନ୍ କିସମିସ୍।
ये बड़ा वाला अंगूर है ना सर, ऐसा वाला वो अंगूर सुखाने के बाद ड्राई फ्रूट बनता है।
ଦେଖି କ'ଣ ଅଛି ଷ୍ଟୋରି।
ये haemoglobin, blood purifier, digestion, cholesterol, joint pain के लिए अच्छा रहता है।
ବାह, size ଗୁଡ଼ା କେଡ଼େ କେଡ଼େ ହେଇଛି ଦେଖିପାରୁଛନ୍ତି।
ब्लैक रेजिन से बिग साइज है, वाइनरी
ବ୍ଲାକ୍ ରାଇଜିନ୍
और ये जो अपने बाथरूम
ग्रेप्स,
ବହୁତ ବଢ଼ିଆ ବଢ଼ିଆ size.
है ना, Bathroom mat, ये किचन मैट है, ये पूरा पानी खींच लेता है।
natural, seedless and sun dried है। आयरन सप्लीमेंट है ना ये।
ये ना सिलिकॉन का है और जो फिसलता नहीं, जिधर पानी भी रहेगा ना,
ସାଇଜ୍ ଗୁଡ଼ା କିନ୍ତୁ ନଗା ହେଇଛି।
महाराष्ट्र, नासिक।
ହଁ,
लाइफ टाइम के लिए है। खाली वॉशेबल है।
ଛୋଟା ନାଗପୁର, ରାଞ୍ଚି, ରାଞ୍ଚିରେ ବି ଗୋଟେ ଷ୍ଟଲ୍ ଏଇ ଜାଗାରେ।
इसका 350।
ଏ ମୟୂରଭଞ୍ଜ କନ୍ଧମାଳରେ ଏଠି ଗୋଟେ ଷ୍ଟୋର ଅଛି। ଆଉ ହଳଦୀ କେମିତି ନଥିବ, ଦେଖନ୍ତୁ ହଳଦୀ ଗୁଡ଼ା ପ୍ୟାକେଟ୍ ହେଇକି ପୁରା ସାଇଜରେ ଥୁଆ ହେଇଛି। ସାରଙ୍ଗଗଡ଼ ବ୍ଲକ ନୂଆଗାଁ କନ୍ଧମାଳର କନ୍ଧମାଳ ହଳଦୀ ଗୁଣ୍ଡ। ଆଉ ଏପଟେ ବହୁତ କନ୍ଧମାଳରେ ଅଛି ଷ୍ଟଲ୍ ଗୁଡ଼ା, ସବୁଠି କନ୍ଧମାଳ ହଳଦୀ ଗୁଣ୍ଡ। ହଳଦୀ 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 ହଳଦୀ। ଲଦାଖରୁ ଆଇଛି ନା କ'ଣ? ଲଦାଖ ଷ୍ଟଲ୍ସ ଆଣ୍ଡ ସଲ୍ ଦେଖିଲେ, ଲଦାଖ ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି ଏଠି ଦେଖନ୍ତୁ, ଲଦାଖ ଷ୍ଟଲ୍ସ ଆଣ୍ଡ ସଲ୍। ବାह, ଲଦାଖର ବି ଗୋଟେ ଷ୍ଟୋର। ହଁ, ଏଇ ଥିଲା। ଆଉ ଶିମିଳିପାଳ କନ୍ଧମାଳ ହଳଦୀ, ଶିମିଳିପାଳ ଦେଶୀ ମହୁ ଲାଷ୍ଟକୁ ଦେଖି ଦେଖି ଏ ଜାଗାରୁ ଯିବା। ଏଇପଟଟା ହେଲା ଆପଣଙ୍କର ଶିମିଳିପାଳ ଦେଶୀ ମହୁ, ସମ୍ପୂର୍ଣ୍ଣ ଅସଲି କନ୍ଧମାଳ ହଳଦୀ, ଦେଶୀ ମହୁ। ବାह, ଏଇଟା ହେଲା ଶୁଦ୍ଧ ମହୁ। ବାह, ଭିଡ଼ିଯା ଭିଡ଼ିଯା।
ନେଇଡୁ।
ପିତ୍ତଳ ମଙ୍ଗଳସୂତ୍ର, ପିତ୍ତଳ ମାଳି, ସବୁ ପିତ୍ତଳ ନାଇଁ କି?
ହଁ ବା।
ଅ ବ୍ୟୁଟିଫୁଲ। ଡୋକରା। ଚାଲିଲା ବ୍ଲଗ। ଫୁର୍ସତ ନାହିଁ। ସୋ ଏଇଟା ହେଉଛି ଗୋଟେ ସଉରା ଘର, ଆଉ ସଉରା ଲିପି ବି ଏ ଜାଗାରେ ଦେଖିପାରୁଥିବେ। ସଉରା ଘର, ସଉରା ଲିପି। ୟୁଜୁଆଲି ତାଙ୍କ ଘରର ଷ୍ଟ୍ରକ୍ଚରଟା ଏଇଭଳି ଥାଏ। ପିଣ୍ଡିରେ ଦିଅଁ। ସି ଘରର ଷ୍ଟାଇଲ। କିଏ ଏଇଟା କରିଛି? ABSKP College of Visual and Performing Arts. ଯାହା ହଉ, ବଢ଼ିଆ କରିଛନ୍ତି, ରେପ୍ଲିକାଟା ବଢ଼ିଆ ହେଇଛି। ସଉରା ଘର ସାମ୍ନାରେ ଏଇଟା ଥିଲା ନ୍ୟାସନାଲ ଟ୍ରାଇବାଲ ଫେଷ୍ଟିଭାଲ, ତାର ପୁରା ଅପୋଜିଟ୍ ଡିରେକ୍ସନରେ ଆମର ଚାଲିଛି 25th Kalinga book fair. ଆଜି ଇନାଗୁରେସନ ଡେ, ସେଥିଲାଗି ଆଜି ଟିକେ ଗହଳି କମ୍ ଦେଖିବେ। ଆଉ ଷ୍ଟଲ୍ ଗୁଡ଼ା ପ୍ରିପାରେସନ ବି ଚାଲିଥିବ, ବଟ୍ ଯାହା ବି ଅଛି ଆମେ ଷ୍ଟିଲ୍ will C କି କ'ଣ କ'ଣ ଏକ୍ଜାକ୍ଟଲି ଅଛି। ହଁ, ଠିକ୍ ଅଛି, ତମେ ଲଙ୍କା ଚପ୍ ମାଡ଼ କର, ଆମେ ଆସିବୁ। ତ ଏଇଟା ହେଇଛି ଇନାଗୁରେସନ I guess ଏଇ ଜାଗାରେ ହବ। ତ ଆଜି ଯେହେତୁ ଇନାଗୁରେଟ୍ ହେଉଛି, ସେଥିଲାଗି ବହୁତ ଗୁଡ଼ିଏ ଷ୍ଟଲ୍ ଏବେ ବି ପ୍ରିପାରେସନ କାମ ଚାଲିଛି। ଦକ୍ଷିଣ ଭାରତ ହିନ୍ଦୀ ପ୍ରଚାର ସଭା, ରୋଟରୀ କ୍ଲବ, ଏଇଟା ବି ଗୋଟେ ନୂଆ ପୁରୁଣା ବୁକ୍ ଷ୍ଟଲ୍ଟେ ହେଇଛି। ଏ ଷ୍ଟଲ୍ ପ୍ରିପାରେସନ ଚାଲିଛି କାମ। ବାह, କେତେ ପୁରୁଣା ବହି ଏ ଜାଗାରେ ଗଦା ହେଇଛି ଦେଖନ୍ତୁ, ଖାଲି ପୁରୁଣା ବହି ଭର୍ତ୍ତି, ପୁରୁଣା ନୂଆ ସବୁ ବହି। English novel books, Sujit book store. କ'ଣ କ'ଣ ଇଂଲିଶ ନୋଭେଲ ଅଛି? ହଁ, ବହୁତ ନୋଭେଲ ଅଛି। ଉପଭୋକ୍ତା ସଚେତନତା କେନ୍ଦ୍ର।
ଓଡ଼ିଶା ଦୁର୍ନୀତି ସଂଘର୍ଷ ମଞ୍ଚ ବା ଗଣ୍ଠି ଭିତର ଦରଜ ଠିକ୍ କରେ, ଆଣ୍ଠୁ ଗଣ୍ଠି ଦରଜ, ଅଣ୍ଟା ଦରଜ, ସାଇଟିକା, ମନ୍ଦାର କେଶ ତୈଳ, କେଶ ଝଡ଼ିବା ବନ୍ଦ କରେ,
ଖାଇବାରେ ତମ ଶୁଣ, କିଛି ଖାଅନି।
ଗଣ୍ଠିଆ ତୈଳ, ଜୀବିକା। ଏଇଟା ଆମ ଷ୍ଟଲଟା। ଆୟୋଜକ ପିପୁଲ୍ସ କଲଚରାଲ ସେଣ୍ଟର ପିକକ୍, କିନ୍ତୁ କିଛି ରେଡି ହେଇନି ଏଯାଏଁ। ଜୀବିକା। ଆମେ ଦେଖେଇଦେବା। ଆମେ ଏଗୁଡ଼ା ଡିସପ୍ଲେ ହବ କାଲି ସବୁ। ମୁଆଁ, ଆରିସା ପିଠା, ବଡ଼ି।
ନା ନା, ଜରି ନୁହଁ। ଗୋଟେ ଭଲ ଷ୍ଟାଇଲ ବ୍ୟାଗ ଅଛି।
PKVY cluster, ମାଣ୍ଡିଆ ବିସ୍କେଟ ବା ମାଣ୍ଡିଆ ଜିନିଷ ସବୁ। ସୋ ଏଇ ବୁକ୍ ଫେୟାରର ସାଇଜ୍ଟା ୟୁଜୁଆଲି ଟିକେ ଛୋଟ। ଆଗରୁ ଆକ୍ଚୁଆଲି ରାଜଧାନୀ ବୁକ୍ ଫେୟାର ଯେଉଁ ହେଉଥିଲା, ତା ସାଇଜ୍ଟା ଆକ୍ଚୁଆଲି ବହୁତ ବଡ଼ ଥିଲା। ବଡ଼ ବୁକ୍ ଫେୟାର ସେଇଟା ଥିଲା। ପ୍ଲସ୍ ଗଭର୍ଣ୍ଣମେଣ୍ଟର ବି ଗୋଟେ ବୁକ୍ ଫେୟାର ଏ ଜାଗାରେ ପଡ଼େ, ତା ନାଁ ହେଉଛି ଅକ୍ଷର, ଯେଉଁଟାକି ଆର ମାସରେ ପଡ଼ିବ ବୋଲି ଆଶା। ବଟ୍ ଏଇ ବୁକ୍ ଫେୟାରଟା କମ୍ପାରେଟିଭଲି ଛୋଟ ହୁଏ, ବଟ୍ ଷ୍ଟିଲ୍ ନାମକରା book fair, Kalinga book fair. I guess ସେଟା ତାଙ୍କର କେତେତମ ଏଡିସନ୍ ସେଟା ମୁଁ ବୋଧେ ସାମ୍ନାରେ ଲେଖା ହେଇଥିଲା, ଭୁଲିଗଲି। ବଟ୍ କୋଭିଡ଼ ପରେ ଧୀରେ ଧୀରେ ବୁକ୍ ଫେୟାର ଗୁଡ଼ା ହେଉଛି ଏବଂ ତା ପ୍ରତି ଲୋକଙ୍କର ଆଗ୍ରହ ରହିବାଟା ସ୍ୱାଭାବିକ। ସୋ ଆଜି ଇନାଗୁରେସନ୍ ଡେଟା, ହୋପଫୁଲି କାଲିଠୁ ନମ୍ବର ଗୁଡ଼ା ବହୁତ ବଢ଼ିବ ଏବଂ ଏ ଷ୍ଟଲ୍ ଗୁଡ଼ା ଯେଉଁ ବିକ୍ଷିପ୍ତ ହେଇକି ପଡ଼ିଛି, ଟିକେ ଟିକେ ସଜଡ଼ା ସଜଡ଼ି ହେଇନି, କାଲି ସୁଦ୍ଧା ସଜଡ଼ା ହେଇକି ରେଡ଼ି ହେଇଯିବ ଆଣ୍ଡ ଗୋଟେ ୱାଇଡ୍ ରେଞ୍ଜେସ୍ ଅଫ୍ ବହି ଏ ଜାଗାରେ ଆପଣମାନେ ପାଇପାରିବେ। ବଟ୍ ଷ୍ଟିଲ୍ ଯେତିକି ବି ଅଛି, ଚାଲନ୍ତୁ ଷ୍ଟଲ୍ ଗୁଡ଼ା ବୁଲିକି ଦେଖେଇଦେବା ଆଣ୍ଡ ଗୋଟେ ଆଇଡ଼ିଆ ଆପଣଙ୍କର ପଳେଇ ଆସିବ ଯେ କେଉଁ କେଉଁ ବହି ଏ ଜାଗାରେ ଆପଣମାନେ ଏକ୍ଜାକ୍ଟଲି ପାଇପାରିବେ। ଆଣ୍ଡ ଯଦି ଆସିବାକୁ ଚାହୁଁଛନ୍ତି, then you can pay visit. Stay tuned. ଏପଟେ ବି ବହୁତ ଗୁଡ଼ିଏ ଷ୍ଟଲ୍ ଏବେ ବି ସଜା ଚାଲିଛି, କିଛି ସଜା ହେଇଗଲାଣି। ବଟ୍ ଏତେ ଆପିଲିଂ ଲାଗୁନି ଏଥର ଏଇ ବୁକ୍ ଫେୟାରଟା। ହୁଏତ ଆଜି ଇନାଗୁରେସନ୍ ଡେ, ଆଗକୁ ଆଗକୁ ଗହଳି ବଢ଼ିଲେ ଆଉ ଟିକେ ଭଲ ଦେଖାଯିବ, ଭଲ ଲାଗିବ। ଲହୁଣୀ, କଲ୍ୟାଣୀ ନଗର, କଟକ। ଭେରାଇଟି ଭେରାଇଟି ଅଫ୍ ବୁକ୍ ଏ ଜାଗାରେ ଅଛି। ଓଡ଼ିଆ ଉପନ୍ୟାସର ବଢ଼ିଆ କଲେକ୍ସନ୍ ଗୋଟେ ଏ ଜାଗାରେ ଦେଖିପାରୁଥିବେ। ଏଇ ଜାଗାରେ ବି ବହୁତ ଗୁଡ଼ିଏ ହିନ୍ଦୀ ଆଉ ଇଂଲିଶର, ଇଂଲିଶ ବେଶୀ। ଶିକ୍ଷା ମନ୍ତ୍ରଣାଳୟ, ଭାରତ ସରକାର, ନ୍ୟାସନାଲ ବୁକ୍ ଟ୍ରଷ୍ଟର ବି ଗୋଟେ ବଡ଼ ଷ୍ଟଲ୍ ଲାଗିଛି ଏ ଜାଗାରେ।
हाँ, @ क्या लिखेंगे? पेटीएम।
ବାह, ଏ ଓଡ଼ିଆ ଉପନ୍ୟାସ ବହୁତ ବଢ଼ିଆ ଅଛି ଏ ଜାଗାରେ ଆକ୍ଚୁଆଲି। ପଞ୍ଚତନ୍ତ୍ର, ସାମାଜିକ ସମରସତ୍ତା, ମଧୁମୟ ଗଙ୍ଗାଧର, ବାह, ବିକ୍ଷିପ୍ତ ଅନୁ, ଏ ବହୁତ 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 ଓଡ଼ିଆ ଉପନ୍ୟାସ ଗୁଡ଼ା ଦେଖିପାରିବେ, ଉପନ୍ୟାସ, ଜୀବନୀ।
ଇ କାଗଜଟା ଭଲ।
ଏଇଟା ନ୍ୟାସନାଲ ବୁକ୍ ଟ୍ରଷ୍ଟର ଷ୍ଟଲ୍ଟା। ହିନ୍ଦୀ, ଓଡ଼ିଆ, ଇଂଲିଶ ସବୁ ଭର୍ତ୍ତି ଏ ଜାଗାରେ। ଏପଟେ ବି ବହୁତ ଗୁଡ଼ିଏ ଡିସପ୍ଲେ ହେଇଛି ଏଠି ଛୁଆଙ୍କର, ଘୁଘୁ ରାଣୀ। ତ ଏକେ ମିଶ୍ର ଆଜ୍ ୟୁଜୁଆଲ୍ ସବୁଠୁ ବଡ଼ ଷ୍ଟଲ୍ ସଦାବେଳେ ହେଇଥାଏ। ସବୁ ପ୍ରକାର ବହି ଏଠି ଆଭେଲେବଲ୍ ଦେଖିପାରୁଥିବେ। ସାଇନ୍ସ ଫିକ୍ସନ୍, କାର୍ଲ ମାର୍କ୍ସ, ଆତ୍ମକଥା, ସତ୍ୟର ପ୍ରୟୋଗ, ସବୁ ପ୍ରକାର ବହି। ସାଇନ୍ସ ଫିକ୍ସନ୍, କମ୍ପିଟେଟିଭ୍ ପ୍ରିପେୟାର ହେବା ପାଇଁ ଏଇପଟଟା କମ୍ପିଟେଟିଭ୍ ସେକ୍ସନ୍ ପୁରା। ଷ୍ଟୋରି ବୁକ୍, ଇଞ୍ଜିନିୟରିଂ, ମେଡ଼ିକାଲ, ସବୁ ପ୍ରକାର ବହି ଏଇ ଜାଗାରେ ଆକ୍ଚୁଆଲି ଆଭେଲେବଲ୍ ଆପଣ ପାଇପାରିବେ। ଏ କେ ମିଶ୍ରର ଖାସିୟତ ହେଉଛି ଏଇଟା ସଦାବେଳେ ଦେଖିପାରୁଥିବେ। ବାକି ଯେତେ ବହି ଦୋକାନ ଦେଖିବେ, ବହି ବୁକ୍ ଷ୍ଟଲ୍ ଗୁଡ଼ା ଦେଖିବେ, ସବୁଗୁଡ଼ା ଧୀରେ ଧୀରେ ସେଟଅପ୍ ହେଉଛି।
ଆଜି ଯେହେତୁ ଇନାଗୁରେସନ୍ ଡେଟା, ସେଥିଲାଗି ବହୁତ ଗୁଡ଼ିଏ ଯାଏଁ ସେଟଅପ୍ ହେଇନି। ସୋ I guess କାଲିଠୁ ଏଇଟା ଫୁଲ୍ ଫ୍ଲେଜ୍ ଷ୍ଟାର୍ଟ ହେଇଯିବ ପୁରା। ତେଣୁ ଆପାରେଣ୍ଟଲି ଆପଣ ଆସିଲେ ପାଖାପାଖି ସବୁ ପ୍ରକାରର ବହି ଏ ଜାଗାରେ ପାଇପାରିବେ। ଏଇଟା ଗୋଟେ କେବଳ ଦେଖନ୍ତୁ ପୁରାଣ ଉପରେ ପୁସ୍ତକ, ଭଗବତ ଗୀତା, ରାମଚରିତ ମାନସ, ବାଲ୍ମୀକି ରାମାୟଣ, ମହାଭାରତ, ଚଣ୍ଡୀ ପୁରାଣ, କାଳିକା ପୁରାଣ, ଚନ୍ଦ୍ର ପୁରାଣ, ମହାଲକ୍ଷ୍ମୀ ପୁରାଣ, ଗୀତା। ସେ ଭିତରେ ଦେଖିପାରୁଥିବେ ବହି ଗୁଡ଼ା ଅଛି। ବୈଦେହୀ ବିଳାସ, ଲାବଣ୍ୟବତୀ, ରସିକ ହୀରାବଳୀ, ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ। ବାଃ, ଏଟା ବଢ଼ିଆ ଷ୍ଟଲ୍ଟା ହେଇଛି, ପୁରା ଆଧ୍ୟାତ୍ମିକ ଷ୍ଟଲ୍ ଏଇଟା। ଏଇଟା ହେଉଛି ପେନ୍ ଇନ୍ ବୁକ୍ସ, ଆମ ବନ୍ଧୁଙ୍କର ଷ୍ଟଲ୍ ଏଇଟା। ମୋଷ୍ଟଲି କାଲି ସୁଦ୍ଧା ରେଡ଼ି ହେବ, ଆଜି ପ୍ରିପାରେସନ୍ ଚାଲିଛି। ବଟ୍ ବହୁତ ବଢ଼ିଆ ବଢ଼ିଆ ବହି ଏଥର ଆଣିଛନ୍ତି ଏ ମହାଶୟ। ଦେବଦୂତ ପଟ୍ଟନାୟକଙ୍କର ସୀତାଙ୍କ ପାଞ୍ଚ ଇଚ୍ଛା, ପାଣ୍ଡବଙ୍କ ଛଅ ଯୁଦ୍ଧ, ଏଇଟା ଆଟ୍ରାକ୍ସନ୍ ବହୁତ ରହିବ। ମହାତ୍ମା ଗାନ୍ଧୀଙ୍କ ଜୀବନୀ, ବିଜୁ ପଟ୍ଟନାୟକ, ବିଜୁ ବାବୁ। ଭଲ ବୁକ୍ କଲେକ୍ସନ୍ ଏଥର ଅଛି ୟାଙ୍କର ଏଇ ଜାଗାରେ। ସୋ କାଲି ସୁଦ୍ଧା ଇଏ ରେଡ଼ି ହେଇଯିବ, ଆପଣ କାଲି ଆସିପାରିବେ ଏଠି। ସୋ ଏବେ ଆସିକି ପହଞ୍ଚିଗଲେ ଫାଇନାଲି ମୋଟୋ ମୋନାଷ୍ଟ୍ରିରେ ସନ୍ଧ୍ୟାବେଳ ଖଟି ପାଇଁ। ଦିଟା ବୁଢ଼ା ବସିକି ଏଠି ଗେମ୍ ଖେଳୁଛନ୍ତି, ଦେଖନ୍ତୁ, ଗେମ୍ ଖେଳୁଛନ୍ତି ଦିଟା ବୁଢ଼ା। ସୋ ଧୀରେ ଧୀରେ ଗହଳି ହେବା ଷ୍ଟାର୍ଟ ହେଇଯାଇଥିଲା, ତେଣୁ ଆଉ ବେଶୀ ସମୟ ବିଳମ୍ବ ନ କରି ସେ ଜାଗାରୁ ପଳେଇ ଆସିଲେ। ବୋଧେ I guess 6 ତାରିଖ ଯାଏଁ ରହୁଛି ଦିଟା ଯାକ। ନଭେମ୍ବର 6 ତାରିଖ ଯାଏଁ ଦିଟା ଯାକ ରହିବ ସେଇ ଜାଗାରେ। ବୁକ୍ ଫେୟାର ବି ରହିବ, ପ୍ଲସ୍ ଟ୍ରାଇବାଲ ଫେୟାର ବି ଯେଉଁ ଲାଗିଛି ସେ ବି ରହିବ। ସୋ can pay visit, ଆରାମସେ ଆସିପାରିବେ। କାଲି ସୁଦ୍ଧା ସବୁ ସେଟଅପ୍ ହେଇଯାଇଥିବ, ରେଡ଼ି ହେଇଯାଇଥିବ। ଯଦି ନ ଆସିବେ, ବ୍ଲଗ୍ ଦେଖନ୍ତୁ ଆରାମସେ, ସେ ବି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯଦି ଇନ୍ ଆଣ୍ଡ ଆରାଉଣ୍ଡ ଅଛନ୍ତି ଭୁବନେଶ୍ୱର, please pay visit. And Moto Monastery ବି ଆମର ନୂଆ କଲେକ୍ସନ୍ ସବୁ ପଳେଇ ଆସିଛି। ଭାଇଟ୍ରାର ବହୁତ କଲେକ୍ସନ୍ ସବୁ ପଳେଇ ଆସିଛି। ଗ୍ଲୋଭ୍ସ, ଜ୍ୟାକେଟ୍, ହେଲମେଟ୍ ଡ୍ରାଏ ପଡ଼ିଯାଇଛି ବର୍ତ୍ତମାନ, ହେଲମେଟ୍ ନାହିଁ, ବାକି ସବୁ ପଳେଇ ଆସିଛି। ସୋ ଯଦି ନେବାକୁ ଇଚ୍ଛୁକ ଅଛନ୍ତି, then pay visit to Moto Monastery. So ଯଦି ନୂଆ ଆସିଛନ୍ତି, ରିକ୍ୱେଷ୍ଟ କରିବି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। This is it, stay tuned, take care and bye. ଆଉ ଷ୍ଟିଲ୍ ଦୁଇଟାକ ବୁଢ଼ା ବି ଖେଳ ଚଲେଇଛନ୍ତି। ମୋବାଇଲ ଲୁଚେଇଲେ କ'ଣ ପବଜି?
ପବଜି କିଏ ଖେଳୁଛି?
ଆଉ କ'ଣ ପବଜି ନା ଆଉ କ'ଣ କହିଦେନ?
Call of duty.
O call of, ଏକା କଥା ମ, କ'ଣ ପବଜି ଆଉ କଲ୍ ଅଫ୍ ଡ୍ୟୁଟି କ'ଣ ଡିଫରେନ୍ସ?
କମେଣ୍ଟ କର।